ପ୍ରମାଣ ନଷ୍ଟ କରିବାକୁ ଚାଲ ଖେଳିଥିଲେ ସୈତାନ। ନିରୋଧକ ବ୍ୟବହାର କରିଥିଲେ ଦୁଷ୍କର୍ମ ଅଭିଯୁକ୍ତ। ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ଆଉ ପାଦେ ଆଗେଇଛି କ୍ରାଇମବ୍ରାଞ୍ଚ ତଦନ୍ତ। ଆଉ ଏହାରି ଭିତରେ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ରବିବାର ସନ୍ଧ୍ୟାରେ ଯୋଜନାବଦ୍ଧ ଭାବରେ ଗଣଦୁଷ୍କର୍ମ କରିଥିଲେ ଅଭିଯୁକ୍ତ। କାରଣ ଏମ୍କେସିଜି ମେଡିକାଲ କଲେଜର ଏଫ୍ଏମ୍ଟି ବିଭାଗୀୟ ମୁଖ୍ୟ ଡାକ୍ତର ସୁଦୀପା ଦାସ କହିଛନ୍ତି, ପ୍ରମାଣ ନଷ୍ଟ ପାଇଁ ଅଭିଯୁକ୍ତମାନେ ନିରୋଧକ ବ୍ୟବହାର କରିଥିଲେ। ମାମଲାରେ ଗିରଫ ଅଭିଯୁକ୍ତମାନଙ୍କର ସେ ଡାକ୍ତରୀ ମାଇନା କରିଥିଲେ। ଡାକ୍ତରୀ ମାଇନା ପରେ ଏଫ୍ଏମ୍ଟି ବିଭାଗୀୟ ମୁଖ୍ୟଙ୍କ ବୟାନ ଏକ ବଡ଼ ଷଡ଼ଯନ୍ତ୍ର ଆଡ଼କୁ ଇସାରା କରୁଛି।
ପୀଡ଼ିତାର ଦେହରେ କୌଣସି ଯେମିତି ଏଭିଡେନ୍ସ ନ ରହିବାର ଯଦି ସେମାନେ ବନ୍ଦୋବସ୍ତ ଆଗରୁ ମାନେ ପ୍ଲାନିଂ କରିକି କରିଛନ୍ତି, ତାହେଲେ ତ ଡେଫିନେଟଲି ସେମାନଙ୍କର କିଛି ରହି ନପାରେ। ଇସ୍ୟୁ ହେଉଛି କି ସେମାନେ କଣ୍ଡମ ତାଙ୍କ ପାଖରେ ଥିଲା, ବ୍ୟବହାର କରିଛନ୍ତି।
ଅନ୍ୟପଟେ ପୀଡ଼ିତାଙ୍କ ପୁରୁଷ ବନ୍ଧୁଙ୍କ ବୟାନ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ ସିଆଇଡିର ମହିଳା ଏବଂ ଶିଶୁ ଅପରାଧ ନିରୋଧୀ ଶାଖା। ତାଙ୍କ ବୟାନ ଆଧାରରେ ତଦନ୍ତ ଆଗଉଛି। ସୂଚନା ଅନୁସାରେ ପ୍ରାଥମିକ ପର୍ଯ୍ୟାୟରେ 6 ସାବାଳକ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବାକୁ ଆବେଦନ କରିବ କ୍ରାଇମବ୍ରାଞ୍ଚ। ପରେ ଅନ୍ୟ 4 ନାବାଳକ ଅଭିଯୁକ୍ତଙ୍କୁ ମଧ୍ୟ ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରାଯିବ। ଏପଟେ ଅଭିଯୁକ୍ତମାନଙ୍କ ଡିଏନ୍ଏ ପରୀକ୍ଷା ପାଇଁ ନମୁନା ସଂଗ୍ରହ କରାଯାଇଛି। ଏହାକୁ ଏସ୍ଏଫ୍ଏସ୍ଏଲ୍କୁ ପଠାଯାଇଥିବା ବେଳେ ରିପୋର୍ଟ ଆସିବା ପରେ ଏମାନେ ପୀଡ଼ିତାଙ୍କ ସହିତ ଯୌନ ସମ୍ପର୍କ ସ୍ଥାପନ କରିଥିବା ନେଇ ସ୍ପଷ୍ଟ ହେବ।
Patro Electronics, Odisha's largest AC seller.
FDA କାର୍ଡରେ ତାର ବ୍ଲଡ ସାମ୍ପଲ୍ସ ଗୁଡ଼ାକ କଲେକ୍ସନ ହେଉଛି, ଯୋଉଟାକି ଏସ୍ଏଫ୍ଏସ୍ଏଲ୍ ଭୁବନେଶ୍ୱର ସେଟା କ୍ରସ୍ ମ୍ୟାଚିଂ ପାଇଁ ଆମେ ପଠଉ, ସୋ that କି ଯାହା ବି ତାର କିଛି ମାନେ ବାୟୋଲୋଜିକାଲ ଏଭିଡେନ୍ସ ମିଳିଲା that can connect the victim and the accused to the crime.
6 ଜଣଙ୍କର ପ୍ରାଥମିକ ପର୍ଯ୍ୟାୟରେ ଡିଏନ୍ଏ ସାମ୍ପଲ୍ ଟେଷ୍ଟ କରାଯାଇଛି ଏବଂ ବାକି ଯେଉଁ 4 ଜଣ ରହିଛନ୍ତି, ଏମାନେ ଯେହେତୁ ନାବାଳକ ରହିଛନ୍ତି, ଏ ଅଭିଯୁକ୍ତମାନଙ୍କୁ ପରବର୍ତ୍ତୀ ସମୟରେ ରିମାଣ୍ଡରେ ଆଣିବାର ପ୍ରକ୍ରିୟା ଆରମ୍ଭ କରାଯାଇଛି।
ଏ ହେଉଛି ଘଟଣାସ୍ଥଳରୁ କ୍ରାଇମବ୍ରାଞ୍ଚ ଉଦ୍ଧାର କରିଥିବା ଅଧାପୋଡ଼ା ସିଗାରେଟ୍ର ଏକ ପ୍ରତୀକାତ୍ମକ ଚିତ୍ର। ଏଥିସହିତ ସେଠାକାର ମାଟି ମଧ୍ୟ ସଂଗ୍ରହ କରି ଫରେନ୍ସିକ୍ ତଦନ୍ତ ପାଇଁ ପଠାଯାଇଛି। ରେଡ୍ ଫ୍ଲାଗ ମାମଲା ଭାବେ ଗ୍ରହଣ କରାଯାଇଥିବାରୁ ତ୍ୱରିତ ତଦନ୍ତ ସାରିବାକୁ ଉଦ୍ୟମ କରୁଛି କ୍ରାଇମବ୍ରାଞ୍ଚ। ଗୋପାଳପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହ ପ୍ରଦୀପ୍ତ ଆଲୋକ ଭଗବାନ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.